ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଆଉ ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ନାଁ ହେଉଛି ଆପଣଙ୍କର ପାର୍ଟନରଙ୍କର ନେକ୍ସଟ ଆକ୍ସନ୍ କ'ଣ ହେବ ଆପଣଙ୍କ ତରଫରେ। ଆଉ ତାଙ୍କର ଜେନେରାଲ ଏନର୍ଜି ବି ଗୋଟେ ଚେକ୍ ଇନ୍ କରିଦେବା ଆଉ ଦେଖିବା ଆଗାମୀ ଆସନ୍ତା ସମୟରେ, ଆଗାମୀ 10 ଦିନରେ ତାଙ୍କର ନେକ୍ସଟ ଆକ୍ସନ୍ କ'ଣ ରହିବ ଆପଣଙ୍କ ପ୍ରତି। ଧ୍ୟାନ ଦେବେ, ଏଇଟା ହେଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ତ ଯାହା ବି ରେଜୋନେଟ୍ କରିବ ପାଖରେ ରଖିଦେବେ, ଆଉ ଯାହା ନ କରୁଛି ତାକୁ ଛାଡ଼ିଦେବେ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଟାଇମଲେସ୍ ରିଡ଼ିଂ ଏଟା, ଯେତେବେଳେ ଆପଣଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚିବ ସେତେବେଳେ ପାଇଁ ଏଇ ମେସେଜଟା ଆପଣଙ୍କ ପାଇଁ ଅଛି। ଆଉ ଯଦି ମୋର ଯଦି ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ମୋତେ ପ୍ରୋତ୍ସାହନ ମିଳେ। ଆଉ ବହୁତ ଶୀଘ୍ର ଆମେ ଆରମ୍ଭ କରିବା ଏଇ ଟପିକ୍ଟା ୱିଦାଉଟ୍ ଏନି ଡିଲେ। ତ ଆପଣଙ୍କ ପାର୍ଟନରଙ୍କର ଗୋଟେ ଏନର୍ଜି ଚେକ୍ ଇନ୍ କରିଦେବା ଫାର୍ଷ୍ଟ। ସୋ ଦେଖିବା। Angel, ancestor, spirit guides, Holy Spirit, please come into my reading. ଆଉ କୁହନ୍ତୁ ମୋ ଭିଉଅର୍ସ ମାନଙ୍କ ପାର୍ଟନର୍ସ ଏବେ କେଉଁ ଏନର୍ଜିରେ ଅଛନ୍ତି ମୋ ଭିଉଅର୍ସଙ୍କ ପାଇଁ। ମୁଁ ଏଠି ଚାରିଟା କାର୍ଡ଼ ନେବି for general energy check in. କ'ଣ ଆପଣଙ୍କ ପାର୍ଟନର ଚିନ୍ତା କରୁଛନ୍ତି ଆପଣଙ୍କ ବିଷୟରେ। ଏଇ କାର୍ଡ଼ଟା ଆସିବାକୁ ଚାହୁଁଛି ତ ମୁଁ ନେଇଯାଉଛି। ତ ଫର୍ଷ୍ଟ କାର୍ଡ଼ ହେଉଛି, ଆପଣଙ୍କୁ ଦେଖାଯାଉଥିବ ଆଶା କରୁଛି, ଫର୍ଷ୍ଟ ହେଉଛି ଜର୍ଣ୍ଣି। ସେକେଣ୍ଡ ହେଉଛି ଇନଡିସିସନ୍। ଥର୍ଡ଼ ହେଉଛି ହଷ୍ଟାଲିଟିଜ୍। ଆଉ ଗୋଟେ ଲାଷ୍ଟ କାର୍ଡ଼ ବାହାର କରିଦେବା। The thinking woman. ଆଉ ବଟମ୍ ଅଫ୍ the deck ହେଉଛି ଷ୍ଟର୍ମ ୱାର୍ଣ୍ଣିଂ। ସୋ ଏବେ ଯଦି ଜେନେରାଲ ଏନର୍ଜି ଆପଣଙ୍କ ପାର୍ଟନରଙ୍କର ମୁଁ କହିବାକୁ ଯିବି, ବୋଧ ହୁଏ ଆପଣଙ୍କ ଭିତରେ ମୋ ଭିଉଅର୍ସ ମାନେ ଆଉ ତାଙ୍କ ପାର୍ଟନରଙ୍କ ଭିତରେ ମେ ବି କିଛି ମନ ମତାନ୍ତର ହେଇଛି, କିଛି ଏମିତି ଜିନିଷ କଥା କୁହାକୁହି ହେଇଛନ୍ତି ଆପଣ, ଯେଉଁଥିରେ କି ଆପଣଙ୍କ ମନମାଳିନ୍ୟ ମୋତେ ଦିଶୁଛି। ଆଉ ଯଦି ଏ ଜିନିଷ ହେଇନି ତାହେଲେ ମେ ବି ଆଗାମୀ ସମୟରେ ଏଇଟା ହେବାକୁ ଯାଉଛି। ଆପଣ ଆଉ ଆପଣଙ୍କ ପାର୍ଟନର ଗୋଟେ ଜର୍ଣ୍ଣିରେ ଅଛନ୍ତି, ଯେଉଁଟାକି କୁହନ୍ତି କି ଟ୍ୱିନ୍ ଫ୍ଲେମ୍, ସୋଲମେଟ୍। ଆପଣ ଜାଣିପାରୁଥିବେ ଟ୍ୱିନ୍ ଫ୍ଲେମ୍ ସୋଲମେଟ୍ ଜର୍ଣ୍ଣି ଏତେ ଇଜି ଜର୍ଣ୍ଣି ନୁହେଁ। ତ ଆପଣଙ୍କ ପାର୍ଟନର ସେଇ ଜର୍ଣ୍ଣିରେ ଆପଣଙ୍କୁ ଭଗବାନ ପଠେଇଛନ୍ତି। ତ ଆପଣ ସବୁବେଳେ ଗୋଟେ କନଷ୍ଟାଣ୍ଟ ସାଇକେଲରେ ରହୁଥିବେ, ଆପଣ ଧ୍ୟାନ ଦେବେ ଯଦି ଆପଣଙ୍କ ପାର୍ଟନର ସହିତ। ସୋ ଆପଣ ଦୁଇ ଜଣଙ୍କୁ ହିଁ ରାସ୍ତା ଆଗକୁ ବଢ଼ିବାର ଅଛି ଏ ରାସ୍ତାରେ। ସୋ ଏଇ ଜର୍ଣ୍ଣିଟା ଏତେ ସୁବିଧାରେ ଆପଣଙ୍କର କଟିବନି କେବେ ବି, ଟିକେ ରାସ୍ତାରେ ହର୍ଡଲ୍ସ ଆସିବ, କିନ୍ତୁ ଅଲ୍ଟିମେଟଲି ଆପଣ ଯେତେ ନିଜର ଇନର୍ ୱାର୍କ କରିବେ ସେତେ ଆପଣଙ୍କୁ ଏଇ ରିଲେସନସିପ୍ରେ ସକ୍ସେସ୍ ଆପଣଙ୍କୁ ସେତିକି ମିଳିବ। ମୁଁ ଦେଖୁଛି ମୋର ଭିଉଅର୍ସ ମାନେ, ମୋତେ ଯାହା ଏଠି ଦିଶୁଛି, ମୋର ଭିଉଅର୍ସ ମାନେ କିଛି ଇନଡିସିସନ୍, ମାନେ ମୋ ଭିଉଅର୍ସ ମାନେ କିଛି ଡିସିସନ୍ ମେ ବି ଗୋଟେ ଅଟକିଛନ୍ତି କିଛି ଡିସିସନ୍ ନେବା ପାଇଁ। ଆଇଦର ଆପଣଙ୍କ ପାର୍ଟନର ଅଟକିଛନ୍ତି, ନହେଲେ ଆପଣ କିଛି ଡିସିସନ୍ ନେବା ପାଇଁ। ସୋ ଲାଇଫ୍ରେ ଯେଉଁ ବି ଡିସିସନ୍ ଆପଣ ନେବା ପାଇଁ ଅଟକିଛନ୍ତି, ମୋର ହିସାବରେ ଆପଣ ସେଇ ଡିସିସନ୍କୁ ଶୀଘ୍ର ଆପଣ ଭାବି ଚିନ୍ତିକି ଆପଣ ଶୀଘ୍ର ସେ ଡିସିସନ୍ଟା ନେଇଯିବାଟା ଉଚିତ।
ମେ ବି ଏ ରିଲେସନସିପ୍କୁ ନେଇକିନି ଆପଣ କିଛି ଡିସାଇଡ଼୍ କରୁଛନ୍ତି। ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଖୁବ୍ ଶୀଘ୍ର ଏ ଡିସିସନ୍ ମେକିଂ ପ୍ରୋସେସ୍ର ଆଉଟକମ୍ଟା ଆପଣଙ୍କୁ ବହୁତ ଶୀଘ୍ର ଦେଖାଯିବ। ମୁଁ ଏଠି ଦେଖୁଛି ମୋର ଭିଉଅର୍ସ ମାନଙ୍କର ଆଉ ତାଙ୍କ ପାର୍ଟନରମାନଙ୍କ ଲାଇଫ୍ରେ ବହୁତ ଗୁଡ଼ାକ ଲୋକ ମଝିରେ ଅଛନ୍ତି। ମାନେ ଏମାନେ ଦୁଇ ଜଣ, ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଲୋକ ଭିତରେ ପଶିକି ଅଛନ୍ତି, ଯେମିତିକି ଝଗଡ଼ାଝାଟି, କଳହ ଲଗେଇବା ଆଉ ମନ ମତାନ୍ତର କରିବା, ଏସବୁ ଜିନିଷ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଏକୁଟିଆ ଲାଗୁନି, ମାନେ ବହୁତ ଲୋକ ୟା ଦେହରେ ଇନଭଲଭମେଣ୍ଟ ଅଛନ୍ତି। ମେ ବି ଥାର୍ଡ଼ ପାର୍ଟି ବି ଅଛି ଏଠି। ଥାର୍ଡ଼ ପାର୍ଟି ମୁଁ ସବୁବେଳେ ଆପଣଙ୍କୁ କହିଛି କି ମେ ବି ଅଲଗା ଲୋକ ଗୋଟେ ଆପଣଙ୍କ ପାର୍ଟନର ଲାଇଫ୍ର ନ ହେଇଥାଇପାରେ, ତାଙ୍କ ଫ୍ୟାମିଲି ହେଇଥାଇପାରେ, ତାଙ୍କର ଫ୍ରେଣ୍ଡସ୍ ହେଇଥାଇପାରନ୍ତି, ତାଙ୍କର କାମ ହେଇଥାଇପାରେ। ତେଣୁ ବହୁତ କିଛି ଥାଇପାରେ ଥାର୍ଡ଼ ପାର୍ଟି। ତ ମେ ବି ମୋତେ ଦେଖାଯାଉଛି କି ତାଙ୍କ ଲାଇଫ୍ରେ କିଛିଟା ଜିନିଷ ଏମିତି ଚାଲିଛି ଆପଣଙ୍କ ପାର୍ଟନରଙ୍କର। ମେ ବି ଆହୁରି ଆପଣଙ୍କ ପାର୍ଟନରଙ୍କର ବି ଲାଇଫ୍ରେ ଏମିତି ହେଇଥାଇପାରେ କି ତାଙ୍କ ଲାଇଫ୍ରେ ବି କି ତାଙ୍କ ସାଙ୍ଗରେ କିଛି ଝଗଡ଼ାଝାଟି ଚାଲିଛି, କି ତାଙ୍କର ଅଫିସ୍ କି ତାଙ୍କର କାମ ଜାଗା କି କେଉଁଥିରେ ତାଙ୍କ ସାଙ୍ଗରେ କିଛିଟା ଝଗଡ଼ାଝାଟି, କଳହ ଚାଲିଛି ତାଙ୍କର ଲାଇଫ୍ରେ। ମାନେ ଏତେ ସ୍ମୁଥ୍ ଚାଲିନି ଆପଣଙ୍କ ପାର୍ଟନରଙ୍କର ଲାଇଫ୍। ସିଏ ଆପଣଙ୍କ ପାର୍ଟନରଙ୍କର ଯଦି ଜେନେରାଲ ଏନର୍ଜି ଆମେ ଏଠି ଦେଖୁଛୁ, ବହୁତ ବିଷୟରେ ଚିନ୍ତା କରୁଛନ୍ତି ଏବେ। ଖାଲି ଆପଣଙ୍କ ଆଉ ଏ ରିଲେସନସିପ୍କୁ ହିଁ ନ ନେଇକି ନୁହଁ, ବହୁତ ଗୁଡ଼ାକ ଅଲଗା ଜିନିଷକୁ ନେଇକି, ଯେମିତିକି ତାଙ୍କର ଫିନାନ୍ସେସ୍, ଯେମିତିକି ନେଇକି ତାଙ୍କ କ୍ୟାରିୟର ବିଷୟରେ ବି ବହୁତ ଚିନ୍ତା କରୁଛନ୍ତି। ପ୍ଲସ୍ ଏ ରିଲେସନସିପ୍କୁ ବି ନେଇକି ସେ ବହୁତ ଚିନ୍ତା କରୁଛନ୍ତି ଆଉ ଭାବୁଛନ୍ତି କି ମେ ବି ଧରକ ଯଦି ଷ୍ଟେପ୍ ନେବି, କାଳେ ଝଗଡ଼ାଝାଟି ଆପଣଙ୍କ ସହିତ ନୁହଁ, ଆପଣଙ୍କ ପାଖକୁ ଆସିବା ପାଇଁ ବହୁତ ଲୋକଙ୍କ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ କି କିଛି ଜିନିଷକୁ ସେ ଡରୁଛନ୍ତି ଆପଣଙ୍କ ପାର୍ଟନର। ମୋତେ ଏଇଟା ଏଠି ଦିଶୁଛି, ତାଙ୍କୁ ଲାଗୁଛି କି ବହୁତ ଜିନିଷ ଭିତରେ ପଶିକି ଝଗଡ଼ାଝାଟି କରିଲେ ହିଁ ଆପଣଙ୍କ ପାଖକୁ ପହଞ୍ଚା ଯାଇପାରିବ। ସୋ ଏଇ ସିଚୁଏସନରେ ଆପଣ ଆଉ ଆପଣଙ୍କ ପାର୍ଟନର ଅଛନ୍ତି। ମେନଲି ମୁଁ ଏଠି ଆପଣଙ୍କ ପାର୍ଟନରର ଏନର୍ଜି ଚେକ୍ ଇନ୍ କରୁଛି, ତ ତାଙ୍କ ବିଷୟରେ କହୁଛି। ଆଉ କିଛି ଲୋକଙ୍କ ପାଇଁ, ଭିଉଅର୍ସଙ୍କ ପାଇଁ ମୋର, ମେ ବି ତାଙ୍କ ପାର୍ଟନର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଆପଣ ଅଛନ୍ତି, ମାନେ ପାଖାପାଖି ଆପଣ ରୁହନ୍ତିନି, ମେ ବି ଅଲଗା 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 ଜାଗାରେ ଆପଣ ରୁହନ୍ତି, ମୋତେ ସେଇଟା ଦିଶୁଛି। ତ ମେ ବି ଆପଣ ଟ୍ରାଭେଲ୍ କରିକି ଆପଣଙ୍କ ପାର୍ଟନର ପାଖକୁ ଯିବାକୁ ପଡ଼େ, ମେ ବି ନହେଲେ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଟ୍ରାଭେଲ୍ କରିକିନି ଆସନ୍ତି। ତ ସେଇଟା ବି ଗୋଟେ ମୁଁ ଦେଖୁଛି ଅସୁବିଧା ରହିଥାଇପାରେ ମୋର ଭିଉଅର୍ସମାନଙ୍କ ପାଇଁ ଏ ରିଲେସନସିପ୍ରେ। ବାକି ଆଗାମୀ ଭବିଷ୍ୟତକୁ ନେଇକିନି ଆପଣଙ୍କ ପାର୍ଟନର ବହୁତ ଚିନ୍ତା କରୁଛନ୍ତି ଆଉ ଚେଷ୍ଟା କରୁଛନ୍ତି କି କେଉଁ ପ୍ରକାରର ସବୁ ପ୍ରକାର କଳହ, ସବୁ ପ୍ରକାର ଅଶାନ୍ତି, ସବୁକିଛିକୁ ଏଡ଼େଇ ଦେଇକିନି କେମିତି ଆଗକୁ ବଢ଼ାଯାଉ ଏଇ ରିଲେସନସିପ୍ରେ। ଏହା ହେଉଛି ଆପଣଙ୍କର ଜେନେରାଲ ଚେକ୍ ଇନ୍ ଆପଣଙ୍କ ପାର୍ଟନରଙ୍କର ଏନର୍ଜିର। ଏବେ ଟିକେ ଆପଣଙ୍କ ନେକ୍ସଟ ଆକ୍ସନ୍ ଆପଣଙ୍କ ପାର୍ଟନରର ଦେଖିନେବା। ଆପଣ ନେକ୍ସଟ ଆକ୍ସନ୍ ଆପଣଙ୍କ ପାର୍ଟନରଙ୍କର କ'ଣ ହେବ? Angel, ancestor, spirit guides, Holy Spirit, please confirm ମୋର ଭିଉଅର୍ସ ମାନଙ୍କର ପାର୍ଟନରଙ୍କର ନେକ୍ସଟ ଆକ୍ସନ୍ ତାଙ୍କ ତରଫ ପାଇଁ କ'ଣ ହେବ? Next action. Two of Pentacles, the High Priestess, Page of Wands, Nine of Cups. Bottom of the deck ହେଉଛି Three of Swords. ମୁଁ ଯେମିତିକି କହିଥିଲି କି ଏ ରିଲେସନସିପ୍ରେ ମେ ବି କେହି ନୁହଁ, ବହୁତ ଲୋକଙ୍କର ଇଣ୍ଟରଫିୟରେନ୍ସ ମୋତେ ଦିଶୁଛି। ସୋ ଏଇଠି ଏ କାର୍ଡ଼ କନଫର୍ମ କରୁଛି ଥ୍ରୀ ଅଫ୍ ସୋର୍ଡସ୍ କି ଆପଣଙ୍କ ରିଲେସନସିପ୍ରେ ବହୁତ ଲୋକ ପଶିକି ଅଛନ୍ତି, ଖାଲି ଆପଣ ଦୁଇ ଜଣ ଏକାଠି ଏକା ନାହାନ୍ତି ଏ ରିଲେସନସିପ୍ରେ। ସୋ ସେଇମାନେ ହିଁ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରୁଛନ୍ତି ମେ ବି ଆପଣଙ୍କ ଦୁଇ ଜଣଙ୍କର କଳହ ଆଉ ଅଶାନ୍ତି ପାଇଁ ମେ ବି।
ଆଉ ଆପଣଙ୍କ ପାର୍ଟନର ଯେଉଁଥିପାଇଁ କି କିଛି ଡିସିସନ୍ ନେଇପାରୁନାହାନ୍ତି ଆଗକୁ ଆପଣଙ୍କ ପାଖକୁ ଆସିବା ପାଇଁ କି ଏଇ ରିଲେସନସିପ୍କୁ ନେଇକିନି କିଛି ଷ୍ଟେବିଲିଟି ଆପଣଙ୍କୁ ଅଫର୍ କରିବା ପାଇଁ, ସେଇଟା ସେମାନେ ଡିସିସନ୍ ନେଇପାରୁନାହାନ୍ତି। ସେଥିପାଇଁ ସବୁବେଳେ ଗୋଟେ ଜଗଲିଂ ମୋଡ଼ରେ ସେମାନେ ଅଛନ୍ତି। ଜଗଲିଂ ମାନେ ସବୁବେଳେ ଭାବୁଛନ୍ତି ଏପଟକୁ ଯିବି ନା ସେପଟେ ଯିବି, ଏପଟେ ଆସିବି ନା ସେପଟେ କଥା ମାନିବି। ମାନେ ଦୁଇଟା ସିଚୁଏସନ୍କୁ ସେ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି ତାଙ୍କ ଦ୍ୱାରା। ଏପଟେ ଆପଣଙ୍କୁ ବି ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, ସେପଟେ ତାଙ୍କର ଯିଏ ଥର୍ଡ଼ ପାର୍ଟି ଯିଏ, ତାଙ୍କୁ ବି ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି। ମେ ବି ତାଙ୍କ ଫ୍ୟାମିଲି, ନହେଲେ ତାଙ୍କ କାମରେ ବେଶୀ ଇଣ୍ଟରେଷ୍ଟେଡ଼ ନେଉଛନ୍ତି ରହୁଛନ୍ତି, ନହେଲେ ତାଙ୍କ ସାଙ୍ଗମାନେ ତାଙ୍କୁ ବହୁତ ଇନଫ୍ଲୁଏନ୍ସ କରୁଛନ୍ତି ରିଲେସନସିପ୍କୁ ନେଇକି। ଆଉ କିଛି ଲୋକଙ୍କ ପାଇଁ ମେ ବି ମାନେ ସତସତିକା କିଛି ଆଉ କିଏ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଥାଇପାରନ୍ତି, ଯେଉଁଥିପାଇଁ କି ସେ ଛାଡ଼ିକି ଆସିପାରୁନାହାନ୍ତି ଏଇ ସମୟରେ। କି ଯଦି ଆପଣ ଜାଣିଛନ୍ତି କି ଆପଣଙ୍କ ପାର୍ଟନର ଆପଣ ଏବେ କଣ୍ଟାକ୍ଟରେ ବି ଯଦି ଅଛନ୍ତି, ତାହେଲେ ବି ଦୁଇଟା ସିଚୁଏସନ୍କୁ ସେ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ମେ ବି ତାଙ୍କ ୱାର୍କ ଆପଣଙ୍କୁ, ମେ ବି ତାଙ୍କ ଫ୍ୟାମିଲିକୁ ଆପଣଙ୍କୁ, ମେ ବି ତାଙ୍କର ପାଠପଢ଼ା ଆଉ ଆପଣଙ୍କୁ, ତାଙ୍କ ଲାଇଫ୍ରେ ଯେକୌଣସି ବି ଗୋଟେ ସିଚୁଏସନ୍ ଯାହା ବି ଚାଲିଛି, ତାକୁ ଆଉ ଆପଣଙ୍କ ଭିତରେ ସେ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ହେଇପାରୁନାହିଁ। ସିଏ କହିବାକୁ ଗଲେ ଯଦି ନେକ୍ସଟ ଆକ୍ସନ୍ ମୁଁ କହିବି, ତାହେଲେ ସିଏ ଏଇ ଏନର୍ଜିରେ ନେକ୍ସଟ 10 ଦିନ, ମୁଁ ଏଇ ଏନର୍ଜି ଚେକ୍ ଇନ୍ 10 ଡେଜ୍ ପାଇଁ କରୁଛି, 10 ଦିନ ପାଇଁ କରୁଛି। ସୋ ମୋତେ ଏଠି ଦିଶୁଛି କି ଏଇ ଯେଉଁ ଡିସବାଲାନ୍ସଟା ଚାଲିଛି ତାଙ୍କର ମନରେ, ତାଙ୍କର ମସ୍ତିଷ୍କରେ, ସେଇଟା ଏବେ ରହିବ 10 ଦିନ, ଆଗାମୀ 10 ଦିନ କଣ୍ଟିନ୍ୟୁ କରିବ। ଆଉ ସିଏ ଆପଣଙ୍କର କଥାକୁ ବି ବାଲାନ୍ସ କରିବାକୁ ଚେଷ୍ଟା କରିବେ, ଅଲଗା ଆଡ଼େ ବି ତାଙ୍କର ସିଚୁଏସନ୍କୁ ବି ବାଲାନ୍ସ କରିବାକୁ ଚେଷ୍ଟା କରିବେ। ମୁଁ ଦେଖୁଛି ଆପଣ ମୋ ଭିଉଅର୍ସ ମାନଙ୍କର ଯିଏ ପାର୍ଟନର ଅଛନ୍ତି, ସେ ହାଇଲି ଇଣ୍ଟ୍ୟୁଟିଭ୍, ମାନେ ସେ 100% ଜାଣିଛନ୍ତି କି ସେ ଆପଣଙ୍କ ସହିତ କ'ଣ କରୁଛନ୍ତି। ସେ 100% ଜାଣିଛନ୍ତି କି ଆପଣଙ୍କ ମନ ମେ ବି ଦୁଃଖ କରାଉଛନ୍ତି, ମେ ବି କେତେବେଳେ ଯଦି ଝଗଡ଼ାଝାଟି ହେଉଛି କି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଅନ୍ୟ କିଏ ତୃତୀୟ ଲୋକ ଅଛନ୍ତି, ତାହେଲେ ବି ଆପଣଙ୍କ ମନ ସେଥିପାଇଁ ଖରାପ ରହୁଛି। ସେ ଜାଣିଛନ୍ତି ସେ ବିଷୟରେ, କିନ୍ତୁ ଜାଣି ଶୁଣିକି ସବୁ ଜାଣିସାରିଲା ପରେ ବି ସେ ଏବେ କିଛି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି, କିଛି ଆଗକୁ ବଢ଼ିକିନି କିଛି ଚେଞ୍ଜ ଆଣିବାକୁ ଚାହୁଁନାହାନ୍ତି ଏଇ 10 ଦିନ ଭିତରେ। ମୁଁ ଯଦି ଦେଖୁଛି ଆପଣ ମୋର ଭିଉଅର୍ସ ମାନଙ୍କ ପାର୍ଟନର ସେଠି ବହୁତ ହି ଭଗବାନଙ୍କୁ ମାନିଲା ଲୋକ ହେଇଥିବେ ଆଉ ବହୁତ ହି ନଲେଜେବଲ୍ ଲୋକ, ବହୁତ ହି ନଲେଜେବଲ୍, ବହୁତ ହି ଇଣ୍ଟେଲିଜେଣ୍ଟ ହେଇଥିବେ, ବହୁତ ୱିଜଡମ୍ ଥିବ ତାଙ୍କର, ବହୁତ କଥାରେ ନଲେଜ ରଖୁଥିବେ, ଆଉ କିଛି ସୋସାଇଟିରେ ତାଙ୍କର କିଛି ନାଁ ଥିବ, ନହେଲେ ଯଦି ସାଙ୍ଗସାଥିମାନଙ୍କ ଭିତରେ ବି ବହୁତ ପପୁଲାର ଥିବେ। ଏଇ ମୋ ଭିଉଅର୍ସ ମାନଙ୍କ ପାର୍ଟନରଙ୍କ କଥା ଯାହା ପାଇଁ କହୁଛି। ଆଉ ରହିବାକୁ ଗଲେ ନେକ୍ସଟ ଆକ୍ସନ୍, ମୁଁ ସେମିତି କହୁଛି, ଏତେ ବିଶେଷ ମୋତେ ତ କିଛି ଦେଖାଯାଉନି ନେକ୍ସଟ 10 ଡେଜ୍ରେ ଆପଣଙ୍କ ପ୍ରତି କିଛି ଆକ୍ସନ୍ ନେବାରେ। କିନ୍ତୁ ହଁ, କିଛି କିଛି ଭିଉଅର୍ସ ମାନଙ୍କ ପାଇଁ ନିଶ୍ଚିନ୍ତ ସେ କିଛି ଅଫର୍ କରିବାକୁ ଚାହୁଁଛନ୍ତି ନୂଆ, ଯେମିତିକି ଯଦି କିଛି ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି କି ଆପଣଙ୍କ କଥାବାର୍ତ୍ତା କିଛି କମ୍ ରହୁଛି ଆପଣଙ୍କ ମାନଙ୍କ ଭିତରେ, ସେ ନିଶ୍ଚିନ୍ତ ଆପଣଙ୍କୁ କଲ୍, ଟେକ୍ସଟ ନିହାତି କରିବେ କିଛି ଭିଉଅର୍ସଙ୍କ ପାଇଁ। ଆଉ କିଛି ଭିଉଅର୍ସଙ୍କ ପାଇଁ ତ ମୁଁ ଦେଖୁଛି ମେ ବି ଏଇ ସିଚୁଏସନ୍ ଚାଲିଥିବ, ଯେଉଁମାନଙ୍କ ଅଲରେଡ଼ି କଥାବାର୍ତ୍ତା ଚାଲିଛି, ଏମିତି ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ନଥିବ, ସବୁବେଳେ ଏଠି ଟିକେ କାମ କରିଦିଏ, ସେଠି ଟିକେ କାମ କରିଦିଏ, ଆପଣଙ୍କ ପାର୍ଟନରଙ୍କର ମେଣ୍ଟାଲିଟି ଏବେ ଏଇଆ ରହୁଥିବ। କିନ୍ତୁ ସବୁଠୁ ଭଲ ଜିନିଷ ଆପଣଙ୍କର ଏ ରିଡ଼ିଂରେ ହେଉଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ନିଜର ଗୋଟେ ୱିଶ୍ ଫୁଲଫିଲମେଣ୍ଟ ଭଳିଆ ଭାବୁଛନ୍ତି କି ଆପଣ ତାଙ୍କର ଲାଇଫ୍ର ସବୁଠୁ ବଡ଼ ଖୁସି। ଆପଣଙ୍କ ସାଙ୍ଗରେ ସେ ବହୁତ ହି ଖୁସି ଅନୁଭବ କରୁଛନ୍ତି, ବହୁତ ହି ବେଶୀ ଭଲ ମୁହୂର୍ତ୍ତ କଟେଇବାକୁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗରେ ଗୋଟେ ଷ୍ଟାବିଲିଟି ଦେଖୁଛନ୍ତି, ଆପଣଙ୍କ ସାଙ୍ଗରେ ଫ୍ୟାମିଲି ବି ବନେଇବାକୁ ଚାହୁଁଛନ୍ତି। କିନ୍ତୁ ଏବେ ସେ ସିଚୁଏସନ୍ରେ ହର୍ଡଲ୍ ବନିଛନ୍ତି ବହୁତ ଗୁଡ଼ାକ ଲୋକ, ରାସ୍ତାରେ ରାସ୍ତା ରୋକ ଯେମିତି କୁହନ୍ତି କରିକି ରଖିଛନ୍ତି ବହୁତ ଗୁଡ଼ାକ ଲୋକ। ତ ଆଗାମୀ 10 ଡେଜ୍ରେ ମୁଁ ଦେଖୁଛି କିଛି ଭିଉଅର୍ସମାନଙ୍କ ପାଇଁ ବହୁତ ମାନେ ଖୁସି ଲାଗିବ ସେମାନଙ୍କୁ କି ଗୋଟେ କଲ୍, ଟେକ୍ସଟ, ଯେଉଁମାନେ ନୋ କଣ୍ଟାକ୍ଟରେ ଅଛନ୍ତି, ଆସିଯିବ। ଆଉ କିଛି ଭିଉଅର୍ସମାନଙ୍କ ପାଇଁ ଟିକେ ସିଚୁଏସନ୍ ସେମିତି ଅଟକି ପଡ଼ି ରହିବ। ଅଟକି ପଡ଼ିବ ବି ମୁଁ କହିବିନି, ଯାହା ଚାଲିଛି, ଯେମିତି ଚାଲିଛି ସେମିତି ନର୍ମାଲ୍ ଚାଲିବ, ମାନେ ଏତେଟା କିଛି ଖାସ୍ ଇମ୍ପ୍ରୁଭମେଣ୍ଟ ମୁଁ ଦେଖୁନି। ଆଉ ଯେଉଁମାନଙ୍କର ଲାଇଫ୍ରେ ଥାର୍ଡ଼ ପାର୍ଟି ଅଛନ୍ତି, ମାନେ ଆପଣଙ୍କ ପାର୍ଟନର, ଆପଣ ଜାଣିଛନ୍ତି ଅଲରେଡ଼ି କି ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଆଉ କିଏ ଅଛନ୍ତି ବୋଲି, ତ ଅବଭିୟସଲି ସିଏ ଆପଣଙ୍କୁ ହିଁ ଆପଣଙ୍କ ତାଙ୍କର ଖୁସିର ଆଶାର ମାନୁଛନ୍ତି, ନା କି ଯାହାଙ୍କ ପାଖରେ ସେ ଅଛନ୍ତି, ଯେମିତିକି ଫ୍ୟାମିଲି କହିଛି ଆପଣଙ୍କୁ କି ତାଙ୍କର ୱାର୍କ ସ୍ପେସ୍ ହେଇଥିବ, ନହେଲେ କି ଆଉ କିଏ ଅଲଗା ଲୋକ ଯିଏ ବି ଯାହାଙ୍କ ପାଖରେ ବି ସେ ଅଛନ୍ତି, ତାଙ୍କ ସାଙ୍ଗରେ କି ସେଇ ପରିସ୍ଥିତିରେ ସେ ଟୋଟାଲି ଖୁସି ନାହାନ୍ତି, ଏଇଟା ମୋତେ ଦେଖାଯାଉଛି। ତ ଆପଣଙ୍କ ପ୍ରତି ସେ ଆକ୍ସନ୍ ତ ନେବେ, କିନ୍ତୁ ସେ ଆକ୍ସନ୍ଟା ବହୁତ ହି ଛୋଟ ଆକ୍ସନ୍ ହେବ, ଏତେ ବିଶେଷ କିଛି ବଡ଼ ଆକ୍ସନ୍ ନେବାରେ ମୋତେ ଦେଖାଯାଉନି। ତ ଆଗାମୀ 10 ଦିନରେ କଲ୍, ଟେକ୍ସଟ ମେସେଜ୍, ନହେଲେ ଆପଣଙ୍କ ସାଙ୍ଗରେ ଗୋଟେ ଛୋଟ ମିଟିଂ ହେଇଥାଇପାରେ। ଏଇଟା ହେଉଛି ଆପଣଙ୍କ ପାର୍ଟନରଙ୍କର ନେକ୍ସଟ ମୁଭ୍। ବାକି ଦେଖିନେବା ଦୁଇଟା କ୍ୱିକଲି ଏଞ୍ଜେଲିକ୍ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଆସୁଛି। ରିକନସିଡର। ଯଦି ଆପଣ ଏଇ ରିଲେସନସିପ୍ରେ ଅପେକ୍ଷା କରି କରି ବହୁତ ଥକିଲେଣି କି ଆପଣ ବହୁତ ଚିନ୍ତାଗ୍ରସ୍ତ ରହୁଛନ୍ତି, ତାହେଲେ ଏଇଠି ଏଞ୍ଜେଲ୍ସ ମାନେ କହୁଛନ୍ତି ଆପଣ ଟିକେ ଆଉ ଥରେ ଭାବନ୍ତୁ। ଆପଣ ଏତେ ଚିନ୍ତାଗ୍ରସ୍ତ ରହିକିନି ଯଦି ଆପଣଙ୍କୁ କିଛି ମିଳୁନି, ତ ଆପଣ ଆପଣଙ୍କ ଫୋକସ୍କୁ ଟିକେ ସିଫ୍ଟ କରିକିନି ଅଲଗା ଜାଗାରେ ଦେଖନ୍ତୁ। ଏତେ ବିଷୟରେ ବାରମ୍ବାର ବାରମ୍ବାର ଯେଉଁ ଭାବୁଛନ୍ତି, ଥରଟେ ଭାବିକିନି ଆପଣ ଭଲ ଗୋଟେ ଡିସିସନ୍ ନିଅନ୍ତୁ, ଫୋକସ୍ ସିଫ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଆନ୍ସର୍ ମିଳିବ। ନେକ୍ସଟ କାର୍ଡ଼ ହେଉଛି, ସରି, ନେକ୍ସଟ କାର୍ଡ଼ ମୁଁ ଆଉ ଗୋଟେ ବାହାର କରିବି। The situation will improve. ତ ଏଇଠି ଏଞ୍ଜେଲ୍ସ ମାନେ ଅବଭିୟସଲି କହୁଛନ୍ତି କି ସିଚୁଏସନ୍ ଯାହା ବି ଏବେ ଥାଇପାରେ ଆପଣ ଦୁଇ ଜଣଙ୍କ ଭିତରେ, ସେଇଟା ନିଶ୍ଚିନ୍ତ ଇମ୍ପ୍ରୁଭ୍ କରିବ ଆଗାମୀ 10 ଡେଜ୍ ପରେ। ତ ଏଇଥିରେ ଏତେ ଚିନ୍ତା କରିବାର ନାହିଁ, କାରଣ ମୁଁ ଜଷ୍ଟ 10 ଡେଜ୍ର ଏନର୍ଜି ଚେକ୍ ଇନ୍ କରିଛି, ଆଉ ବେଶୀ ବେଶୀ ଦିନର ମୁଁ କରିନି। ସୋ ଆପଣଙ୍କୁ ବହୁତ ଶୀଘ୍ର ଆନ୍ସର୍ ବି ମିଳିଯିବ ଆଉ ଆପଣଙ୍କ ପାର୍ଟନର ଆପଣଙ୍କ ତରଫରୁ ନିଶ୍ଚିନ୍ତ କିଛି ନୂଆ ଆପଣଙ୍କ ପ୍ରତି ନୂଆ କିଛି ଷ୍ଟେପ୍ ନିହାତି ନେବାରେ ମୁଁ ଏଠି ଦେଖୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି କି ନମ୍ବର 2, ଆଇଦର ଆଗାମୀ 2 ମାସ କି ଆଗାମୀ 2 ସପ୍ତାହ ଭିତରେ ଆପଣଙ୍କର ଆପଣଙ୍କ ପାର୍ଟନରଙ୍କ ସହିତ କଣ୍ଟାକ୍ଟ ହେଇପାରେ। ସୋ 222 ଆସିଛି, 222। ସୋ ହେଇଥାଇପାରେ 222 ଆପଣଙ୍କୁ ବହୁତ ବେଶୀ ଦିଶୁଥିବ ନମ୍ବର୍ସ। ସୋ ମେ ବି ଆପଣଙ୍କୁ 2 is very important. 2 ଆପଣଙ୍କ ପାଇଁ, number 2 is very important. ତ ମେ ବି ଆପଣଙ୍କୁ ଫୋନ୍ କଲ୍, ଟେକ୍ସଟ ରିସିଭ୍ ହେବ ଆଗାମୀ 2 ସପ୍ତାହ ନହେଲେ 2 ମାସ ଭିତରେ। ସୋ ଏଇଠି ଥିଲା ଆପଣଙ୍କର ଗୋଟେ କ୍ୱିକ୍ ନେକ୍ସଟ ମୁଭ୍, ଆପଣଙ୍କର ଏନର୍ଜି ଚେକ୍ ଇନ୍ ଆପଣଙ୍କ ପାର୍ଟନରଙ୍କର। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, ମୋତେ ପ୍ରୋତ୍ସାହନ ମିଳିବ। Thank you, ରହୁଛି। ମୁଁ ଆଗାମୀ ଏପିସୋଡ଼ରେ ଆପଣଙ୍କ ପାଇଁ ଆଉ କିଛି ଭଲ ଟପିକ୍ରେ ରିଡ଼ିଂ ମୁଁ ନିହାତି ନେଇକିନି ଆସିବି। ରହିଲି, ନମସ୍କାର।